ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଆମର ପୋଲିସ ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଭିଡ଼ିଓରେ କ'ଣ ରହିଛି ଏହାର ଯୋଗ୍ୟତା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ରହିଛି ଏହାର ସାଲେରୀ ଡିଟେଲ୍, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍। ଯେମିତି ଏଠାରେ ଦେଖିପାରୁଥିବେ, ଆମର ହେଡ଼୍ କନଷ୍ଟେବଲ ତରଫରୁ ନିଯୁକ୍ତିଟି ଆସିଯାଇଛି ସାଙ୍ଗମାନେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅର୍ଗାନାଇଜେସନ୍ ନେମ୍ଟି। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ରହିଛି SSC ସାଙ୍ଗମାନେ। ତ SSC ତରଫରୁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଯାଇଛି ସାଙ୍ଗମାନେ। Who can apply? କିଏ କିଏ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମର ଭାରତବର୍ଷର ସମସ୍ତ ପ୍ରାର୍ଥୀ ଏ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। Gender both male and female, ଉଭୟ ମହିଳା ଏବଂ ପୁରୁଷ ଏ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ପୋଷ୍ଟ ନେମ୍ଟି କ'ଣ ରହିଛି ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ହେଡ଼୍ କନଷ୍ଟେବଲ ମିନିଷ୍ଟେରିଆଲ ଏଠାରେ ପୋଷ୍ଟଟି ଆମର ରହିଛି ସାଙ୍ଗମାନେ। ଟୋଟାଲ ପୋଷ୍ଟ କେତୋଟି ଅଛି ଦେଖିନେବା ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, 554ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଆପଣଙ୍କର 17 ମେ 2022ରୁ ଆମର ଆରମ୍ଭ ହେଇଯିବ ସାଙ୍ଗମାନେ ଏବଂ ଆପ୍ଲିକେସନ୍ ଆମର ସବମିଟ୍ ଲାଷ୍ଟ ଡେଟ୍ଟି ଥିବ ସାଙ୍ଗମାନେ 16 ଜୁନ୍ 2022 ସାଙ୍ଗମାନେ। ତ ସମୟ ଆସୁଛି ସାଙ୍ଗମାନେ, ଆପଣମାନେ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ଟି ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖିନେବା ସାଙ୍ଗମାନେ, ଆମର କେଉଁ କେଉଁ ପ୍ରାର୍ଥୀମାନଙ୍କ ପାଇଁ କେତେ ଆମର ଆପ୍ଲିକେସନ୍ ଫିସ୍ ରହିଛି। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, for UR, OBC, EWS boys candidate Rs 100 ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, UR, OBC, EWS ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ରହିଛି 100 ଟଙ୍କା, ଏଠାରେ ଦେଖିପାରୁଥିବେ ସାଙ୍ଗମାନେ। ଏବଂ SC, ST, PWD ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି ସାଙ୍ଗମାନେ ଏଠାରେ ନିଲ୍, କୌଣସି ତାଙ୍କଠାରୁ ଏଠାରେ ଆପ୍ଲିକେସନ୍ ଫିସ୍ ନିଆଯିବ ନାହିଁ ସାଙ୍ଗମାନେ। ଏଠାରେ ମାଗଣା ଆବେଦନ ତାଙ୍କର ରହିଛି। ତ ଏଜ୍ ଲିମିଟ୍ ଡିଟେଲ୍ କ'ଣ ରହିଛି ଦେଖିନେବା ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ହେଇଥିବା କଥା ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଇଥିବା କଥା ସାଙ୍ଗମାନେ। ତ ଯେମିତି ଆପଣମାନେ ଜାଣନ୍ତି, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବେ ସାଙ୍ଗମାନେ, ତାଙ୍କର ବୟସ 18 ବର୍ଷରୁ କମ୍ ହୋଇନଥିବା କଥା ଏବଂ 25 ବର୍ଷରୁ ତାଙ୍କର ବୟସ ସୀମା ଅଧିକ ହୋଇନଥିବା କଥା ସାଙ୍ଗମାନେ। ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। Age relaxation is applicable as per rule ସାଙ୍ଗମାନେ। ତ ଏଜ୍ ରିଲାକ୍ସେସନ୍ଟି ରୁଲ୍ ଅନୁଯାୟୀ ହେବ। ଏଠାରେ ଅଫିସିଆଲ୍ ନୋଟିଫିକେସନ୍ରେ କିଛି ମେନସନ୍ କରାଯାଇ ନାହିଁ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଦେଖିନେବା, ଯେଉଁ ଆମର ହେଡ଼୍ କନଷ୍ଟେବଲ୍ ପୋଷ୍ଟଟି ଆସିଛି ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବେ ସେ +2 ତାଙ୍କର ପାସ୍ ହେଇଥିବା କଥା ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଦେଖିନେବା ସାଙ୍ଗମାନେ, କ'ଣ ରହିଛି ଏହାର ଭ୍ୟାକେନ୍ସି ଡିଟେଲଟି ସାଙ୍ଗମାନେ, କେଉଁ କେଉଁ ଆମର ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ଚାଲନ୍ତୁ ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ହେଡ଼୍ କନଷ୍ଟେବଲ୍ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ରହିଛି ସାଙ୍ଗମାନେ 372ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ମିନିଷ୍ଟେରିଆଲ ଫିମେଲ୍ ପ୍ରାର୍ଥୀମାନଙ୍କ ପାଇଁ ରହିଛି ସାଙ୍ଗମାନେ 182ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଆମର ଟୋଟାଲ୍ ପୋଷ୍ଟଟି ହେଇଯାଉଛି ସାଙ୍ଗମାନେ 554 ପୋଷ୍ଟ ଭ୍ୟାକେନ୍ସି ଏଠାରେ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପଣମାନେ ଯାଇ ଏହାକୁ ଡାଉନଲୋଡ଼ କରି ଜବ୍ ବିଷୟରେ ଆହୁରି ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ।